ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମ ସହିତ ଏମିତି ଜଣେ ଅଭିନେତ୍ରୀ ଅଛନ୍ତି, ଯେଉଁ ଅଭିନେତ୍ରୀ ଜଣଙ୍କ ଆପଣମାନେ ତାଙ୍କୁ ବହୁତ ସୁନ୍ଦର ଭାବରେ ଚିହ୍ନିଛନ୍ତି, ବହୁତ ସୁନ୍ଦର ଭାବରେ ଜାଣିଛନ୍ତି ଯେତେବେଳେ ମଞ୍ଚ ନାଟକ ଦେଖନ୍ତି, କାରଣ ପ୍ରାୟ 70ରୁ ଅଧିକ ମଞ୍ଚ ନାଟକରେ ସେ ଲିଡ୍ ଆକ୍ଟ୍ରେସର ଅଭିନୟ କରିଛନ୍ତି, ସେଠି ଦେଖିଛନ୍ତି। ଯେତେବେଳେ ଟେଲି ସିରିଏଲ୍ସକୁ ଆପଣ
ହଁ, ବିଲକୁଲ। କିନ୍ତୁ ଯେତେବେଳେ ଥିଏଟର ଦେଖନ୍ତି ଆପଣ ଟିକେ କନଫ୍ୟୁଜ ଆପଣ ହେଇଯାଆନ୍ତି, କାହିଁକିନା ସେଠି ଗୋଟେ ଅଲଗା କ୍ୟାରେକ୍ଟର କରିଥିବେ, ଏଠି ଗୋଟେ ଅଲଗା କ୍ୟାରେକ୍ଟର କରିଥିବେ, ସମ୍ପୂର୍ଣ୍ଣ କାଷ୍ଟ କ୍ୟାରେକ୍ଟର ଅଲଗା। ସେଇ ଝିଅ ତ, ଆରେ ବାহ, ଏତେ ସୁନ୍ଦର ଆକ୍ଟିଂ କରୁଛନ୍ତି।
ଆଉ ଯେତେବେଳେ ଟେଲିଭିଜନ ସ୍କ୍ରିନ୍ରେ ତାଙ୍କ ସିରିଏଲ୍ସ ବି ଦେଖିଛନ୍ତି, ସେତେବେଳେ ମଧ୍ୟ ତାଙ୍କ ଚରିତ୍ର ଭିତରେ ଆପଣମାନେ ହଜିଛନ୍ତି ଆଉ ତାଙ୍କୁ ଢେର ଭଲ ପାଇବା ଦେଇଛନ୍ତି। କେବଳ ସେତିକି ନୁହେଁ, ଅନେକ ସାରା ରିଆଲିଟି ଶୋରେ ମଧ୍ୟ ତାଙ୍କୁ ଆପଣମାନେ ଭେଟିଛନ୍ତି।
ଖାଲି ସେତିକି ବି ନୁହେଁ, ଭଜନ କରିଛନ୍ତି, ମଡର୍ଣ୍ଣ ଆଲବମ୍ସ କରିଛନ୍ତି, ବହୁତ ସାରା ଗଭର୍ଣ୍ଣମେଣ୍ଟ ଆଡ଼ଭର୍ଟାଇଜମେଣ୍ଟରେ ଆପଣ ତାଙ୍କୁ ଦେଖିଛନ୍ତି, ସିନେମା କରିଛନ୍ତି, ସିରିଏଲ କରିଛନ୍ତି, ସବୁ କିଛି କରିଛନ୍ତି। ଆଉ କ'ଣଟା ବାକି ରହିଗଲା ସେଇଟା ହିଁ ପଚାରିବା।
ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଅଭିନେତ୍ରୀ ଲକ୍ଷ୍ମୀ ପ୍ରିୟା ସେନାପତି ଉର୍ଫ ସମସ୍ତଙ୍କ ପ୍ରିୟ ପିହୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ଭଲ ଅଛି, ଆପଣମାନେ କେମିତି ଅଛନ୍ତି?
ଆମେ ଏକଦମ ବଢ଼ିଆ।
ଗୁଡ୍।
ଆଚ୍ଛା, ପିହୁ ନାଁଟା ଯେହେତୁ ଆଉ ଜଣେ ପିହୁ ବି ଅଛନ୍ତି, ତ ପିହୁ ପିହୁ କେବେ କନଫ୍ୟୁଜନ ହୁଏନି?
ନା, ସେ ପିହୁ ମହାପାତ୍ର ଅଛନ୍ତି, ମୁଁ ଖାଲି ପିହୁ ଅଛି।
ହଁ, ବଟ୍ ପିହୁ କହିଦେଲେ ଅଲ୍ ଅଫ୍ ସଡନ୍ ଆପଣଙ୍କ ପାଖକୁ କେତେବେଳେ ସେଇ ପିହୁଙ୍କର କଥା ଆସିଯାଇଥିବ।
ହଁ, ଏମିତି ପ୍ରଡକ୍ସନ କଲ୍ ଯାଇଛି ଯେ ତମେ ତରଙ୍ଗର ମହାମୁକାବିଲା ପାଇଁ ଆସିବ। ମୁଁ କହିଲି ମୁଁ ସେ ପିହୁ ନୁହେଁ, ସିଏ ଆଉ ଜଣେ ପିହୁ, ମୁଁ ଏବେ ଘରେ ବସିଛି କିଛି କାମ।
ହୁଏ ତାହେଲେ କନଫ୍ୟୁଜନ।
ହଁ, ହେଇଛି।
ପିହୁ ନିଜ ନା ମାନେ ନିଜେ ଦେଇଛନ୍ତି ନା ଘରେ ଦେଇଥିଲେ?
ନାଇଁ, ମୋ ଦାଦି ଦେଇଛନ୍ତି, ମାନେ ମା ବେଙ୍ଗଲୀ ଯେହେତୁ, ତ ମା ଦେଇଛନ୍ତି, ମାନେ ମମିଙ୍କର ମମି ଯିଏ, ସିଏ ମୋ ନାଁଟା ପିହୁ ଦେଇଛନ୍ତି।
ଆଚ୍ଛା, କୋଉଠି ପିଲାଦିନ କୋଉଠି ବିତିଛି?
Oh,
ପିଲାଦିନଟା ମୋର ହିମାଚଳ ପ୍ରଦେଶରେ ବିତିଛି।
ହିମାଚଳ ପ୍ରଦେଶ, ଓକେ।
ହଁ।
ଇସ୍, ହାଉ ଲକି ନା। ଓ,
ବାପା ଆର୍ମିରେ ଥିଲେ କି?
ହଁ, ନାଇଁ, ଆର୍ମିରେ ନାହାନ୍ତି, ପ୍ରାଇଭେଟ୍ ସର୍ଭିସ୍ ହୋଲ୍ଡର। ତ ସେ ସେଠି ହିଁ ତାଙ୍କର ମାନେ ସର୍ଭିସ୍ ଚାଲେ। ତ ମ୍ୟାରେଜ୍ ପରେ ମମି ଡାଡ଼ି ସେଇଠି ଥିଲେ। ତ ଆମ ତିନି ଭାଇ ଭଉଣୀଙ୍କର ଜନ୍ମ, ପାଠପଢ଼ା କ୍ଲାସ୍ 6 ପର୍ଯ୍ୟନ୍ତ ସେଇଠି ଥିଲା।
ମାନେ ଆପଣ ତିନି ଭାଇ ଭଉଣୀ, ଆପଣ କେତେ ନମ୍ବର?
ହଁ। ମୁଁ ଫାର୍ଷ୍ଟ।
ଫର୍ଷ୍ଟ।
ତାପରେ
ତାପରେ ସାନ ଭଉଣୀ, ଭାଇ।
ଭାଇ।
ସୋ ଲକ୍ଷ୍ମୀପ୍ରିୟା, ଲକ୍ଷ୍ମୀପ୍ରିୟା ଡାକିଲେ ବେଶୀ ଖୁସି ହୁଅନ୍ତି ନା ପିହୁ ଡାକିଲେ ବେଶୀ ଖୁସି ହୁଅନ୍ତି?
ଆଜ୍ଞା। ଦୁଇଟା ଯାକ ନାଁରେ, ବାକି ଲକ୍ଷ୍ମୀପ୍ରିୟାଟା ଯେହେତୁ ସବୁଠୁ ବହୁତ ବଡ଼ ନାଁଟା ହେଇଯାଏ, ତ ସମସ୍ତେ ପିହୁ ନାଁରେ କମ୍ଫର୍ଟେବୁଲ୍ ହୁଅନ୍ତି।
ତ କେବେ ଭାବି ନାହାନ୍ତି ଇଣ୍ଡଷ୍ଟ୍ରିକୁ ଆସିବେ ଯେତେବେଳେ ନାଁ ଗୋଟେ ଚେଞ୍ଜ କରିବି, ଗୋଟେ ଫ୍ୟାସିନେଟିଂ ନାଁ ଦେବି ଗୋଟେ?
ନାଇଁ, ସେମିତି ଲାଗିନି, କାରଣ ବାପା ମା ନାଁ ଦେଇଛନ୍ତି ମାନେ ନିହାତି ଭାବିକି ଦେଇଥିବେ। ଆଉ ଘରେ ତ ଏମିତି ନାନା ପ୍ରକାର ନାଁ, ମୋର ବହୁତ ସାରା ନାଁ ଅଛି।
ଯେମିତିକି?
କ'ଣ କ'ଣ ସବୁ? ମାନେ ଚଣ୍ଡୀ
ଯେମିତିକି ଘରେ ସେଇଟା ତ ନର୍ମାଲ ଭାଇ ଦିଦି ମାନେ ଡାକନ୍ତି, ଡାଡ଼ି ଡାକନ୍ତି କୁନି, ଘରେ ସ୍କୁଲ ସାଙ୍ଗମାନେ ଡାକନ୍ତି ଲିଜା, ଲିଜୁନ, ପିଇସା ଡାକନ୍ତି ଝୁମୁରି, କିଏ ଡାକେ ବାବା, କିଏ ମାମା, କିଏ କିଛି ବି ନାଁ। ତ ଏମିତି ମୋର ରାଣ୍ଡମଲି ବହୁତ ସାରା ନାଁ ଅଛି। ବାକି ପିହୁ ନାଁଟା ମୋତେ ଏଥିପାଇଁ ଭଲ ଲାଗିଲା ଯେ ମୋତେ ଯେତେବେଳେ ଫାର୍ଷ୍ଟ ମୁଁ କାମ କରିଲି, ପେପର ଆଉଟ୍ ପାଇଁ ମୋର ନାଁ ଗଲା, ତ ପଚାରିଲେ ତୋତେ କେଉଁ ନାଁଟା ଆମେ ଦେବୁ, ମାନେ ଲକ୍ଷ୍ମୀପ୍ରିୟା ସେନାପତି ଦେବୁ ନା ଆଉ କିଛି ନାଁ ଅଛି ଯେଉଁଟା ତୁ ଚାହୁଁଛୁ ଇଣ୍ଡଷ୍ଟ୍ରିରେ ଦେବା ପାଇଁ? ମୁଁ କହିଲି ପିହୁ ନାଁଟା ଦିଅ, ଟିକେ ଟିକେ ୟୁନିକ୍ ଲାଗିବ।
ଆଣ୍ଡ ପିହୁ ତାପରେ ବହୁତ ପପୁଲାରିଟି ବି ଗେନ୍ କରିଛନ୍ତି।
ହଁ, ଭଗବାନଙ୍କ ଦୟାରୁ।
ସୋ କ୍ଲାସ୍ 6 ପର୍ଯ୍ୟନ୍ତ ହିମାଚଳରେ ଥିଲେ, ତାପରେ ଓଡ଼ିଶା ବ୍ୟାକ୍ କଲେ।
ହଁ। ତାପରେ ଓଡ଼ିଶା ବ୍ୟାକ୍ କଲୁ। ଓଡ଼ିଶା ଏମିତି ଅନସର୍ଟନ୍ ଆସିଥିଲୁ ବୁଲିବା ପାଇଁ। ତ ମମିଙ୍କ କହିବା ଅନୁସାରେ ଫ୍ୟାମିଲି ପ୍ରେସରରୁ ଆମେ ଏଇଠି ରହିଲୁ। ଦେନ୍ ପାପା ତାଙ୍କର ରିଟର୍ନ କରିଗଲେ। ତ ସେଠି ତା ପରଠାରୁ ମୋତେ ଗାଁରେ ପାଠପଢ଼ା।
ଗାଁରେ।
ମାନେ ଏକାଥରେ ହିମାଚଳରୁ ଗାଁ, ମାନେ ଓଡ଼ିଆ ତ ବିଲକୁଲ ଜାଣିନଥିବେ।
ହୁଁ, ପୁରା ଗାଁ। ଫାଷ୍ଟ ଫାଷ୍ଟ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ତାପରେ ଅଟୋମେଟିକ୍ ପୁଣି।
ଘରେ କୋଉ ଲାଙ୍ଗୁଏଜରେ କଥା ହୁଅନ୍ତି, ଓଡ଼ିଆ ନା ହିମାଚଳୀ ଭାଷା?
ନା, ଓଡ଼ିଆ ହିଁ କଥା ହଉ। ବାପା, ମା, ଭାଇ, ଭଉଣୀ ସମସ୍ତେ ଓଡ଼ିଆରେ କଥା ହୁଅନ୍ତି। ଯେତେବେଳେ ଆମେ ସେଠିକି ରହୁ ସେ ଆଟମୋସ୍ଫିୟରରେ, ତ ହିନ୍ଦୀରେ କଥା ହଉ।
ଗାଁ କୋଉଠି?
ମାହାଙ୍ଗା ବ୍ଲକ।
ମାହାଙ୍ଗା ବ୍ଲକରେ। ଆଚ୍ଛା, ତାପରେ ଅଭିନୟ କ୍ଷେତ୍ରକୁ ଆସିବାର ଏଇ ଯୋଉ ଯୋଜନାଟି କେମିତି କ'ଣ,
ଅଭିନୟ କ୍ଷେତ୍ରରେ ଆସିବା ପରଠାରୁ ହିଁ ମୁଁ କ୍ଲାସ୍ରେ
ମାନେ ମନ ଭିତରେ ଏଇ କଥାଟି କାହିଁ ଉଠିଲା ଅଭିନୟ କ୍ଷେତ୍ରକୁ ଆସିବାର କଥାଟି?
କ୍ଲାସ୍ 6ରେ ଯେତେବେଳେ ମୁଁ ଆସିଗଲି ଓଡ଼ିଶା, ତ ଗୀତିନାଟ୍ୟ ହେଉଥିଲା ଗଣକବି ବୈଷ୍ଣବ ପାଣିଙ୍କର। ତ ମୋ ଗାଁ ପାଖରେ ମାଳିହତା ଗାଁ, ତ ମାଳିହତାରେ ଯେତେବେଳେ ହେଉଥିଲା, ତ ମା, ମୋ ମମି ଯେ ସିଏ ଛୋଟବେଳୁ ଗୀତିନାଟ୍ୟ କରିଛନ୍ତି।
ଆଚ୍ଛା, ଆପଣଙ୍କ ମମି।
ମୋ ମମି। କିନ୍ତୁ ମୋ ବାପାଙ୍କ ବଂଶରେ ତାଙ୍କର 14 ପୁରୁଷରେ ବି କେହି ମୋର ଏ ଲାଇନରେ ନାହାନ୍ତି ବୋଲି ସମସ୍ତେ କୁହନ୍ତି, କେହି ବି ନାହାନ୍ତି।
ଆଚ୍ଛା।
ମମି ଛୋଟ ଛୋଟ ଗୀତିନାଟ୍ୟ କେବେ ଗାଁରେ କରିଛନ୍ତି, ତ ସେଠି ନଟନଟି ପାଇଁ ଡାକିଥିଲେ। ତ ମୁଁ ସେତେବେଳେ ବହୁତ ଛୋଟ ଆଉ ବହୁତ କ୍ୟୁଟ୍ ଥିଲି ବୋଲିକି ତ ସେମାନେ ନେଇକି ମୋତେ ନଚ, Thank you.
କ୍ୟୁଟ୍ ଏବେ ବି ଅଛନ୍ତି।
ତାପରେ ସେଠି ସେମାନେ ନେଇକିରି ମୋତେ ଯେଉଁ ଗୀତରେ ଖାଲି ନାଚିବ, ସେପଟୁ ଗୀତ ବୋଲୁଥିବେ, ତୁମେ ନାଚିବ, ତ ଏମିତି କରିଥିଲି। ତାପରେ ଟୋଟାଲି ମୁଁ ସ୍କୁଲରେ ହିଁ ଯେଉଁ ଆନୁଆଲ୍ ଫଙ୍କସନ୍ ଆକ୍ଟିଭିଟିଜ୍ ହୁଏ ସେଥିରେ ହିଁ ଭାଗ ନେଇଥିଲି, ଆଉ କେବେ କିଛି କରିନଥିଲି। ତ ଅନସଡନ୍ 10th pass କରିଲା ପରେ ଗୋଟେ ମାନେ ଗାଁରେ ଏମିତି ଯେଉଁ ଡାନ୍ସ ପ୍ରୋଗ୍ରାମ୍ ସବୁ ହୁଏ, ଯାତ୍ରା ଯାଏ ନା ଗାଁକୁ, ସବୁ ଯାତ୍ରା ପଡ଼େ, ତ ଗାଁରେ ସେଟା ବି କରିଛି।
ହୁଁ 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 ହୁଁ
କଲା ପରେ ରାଣ୍ଡମଲି 12th ପଢ଼ୁଥିଲି, ମାନେ 10th ସରିଲା ପରେ +2 ସାଇନ୍ସ ପଢ଼ିବା ପାଇଁ କେନ୍ଦ୍ରାପଡ଼ା ଗଲି, ଆଡ଼ମିସନ୍ ହେଲା, ସେଠି ପାଠ ପଢ଼ିଲି। ସେ ସମୟରେ ମୁଁ ଭୁବନେଶ୍ୱର ଦେଖି ହିଁ ନଥିଲି।
ଭୁବନେଶ୍ୱର କେବେ ଆସିବେ ବୋଲି ଭାବି ନାହାନ୍ତି?
ଓକେ, ଜଣେ କଲର ଅଛି ତାଙ୍କ ସହିତ କଥା ହେଇଯିବା। ଚିତ୍ତରଞ୍ଜନ ଅଛନ୍ତି କଟକରୁ। ନମସ୍କାର।
ଆଜ୍ଞା, କେପି ଭାଇ ନମସ୍କାର, ଗୁଡି ବାବା ନମସ୍କାର।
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 ନମସ୍କାର ଭାଇ,
ଆଜ୍ଞା।
ପଚାରନ୍ତୁ,
ପିଉ ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି? ସକାଳୁ ସକାଳୁ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବିନ୍ଦାସ ଅଛି।
ବହୁତ ବଢ଼ିଆ।
କ'ଣ ପଚାରିବେ ପ୍ରଶ୍ନ?
ଆଉ ଆପଣଙ୍କୁ ମାନେ କେବଳ କୋଉ ମାନେ ସିରିଏଲ ରୋଲ୍ କରନ୍ତି ନା କୋଉ ରୋଲ୍ କରନ୍ତି ସିରିଏଲରେ?
ହଁ, ମୁଁ ସିରିଏଲରେ ରୋଲ୍ କରିଛି। ଆପଣମାନେ ମୋତେ ବହୁତ କମ୍ ସମୟ ସିରିଏଲରେ ଦେଖିଥିବେ, ବାକି ବଡ଼ ପରଦାରେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ଆସି ପହଞ୍ଚିବି।
ଆଜ୍ଞା। ଆଜ୍ଞା।
ବିଲକୁଲ, thank you ଚିତ୍ତରଞ୍ଜନ ଭାଇ।
ଆଉ ମୁଁ ୱିଶ କରନ୍ତୁ ବଡ଼ ବାରେ ଖୁବ୍ ଶୀଘ୍ର ଦେଖନ୍ତୁ।
ନିଶ୍ଚୟ ବଡ଼ ପରଦା ମାନେ ବହୁତ ବଡ଼ ପରଦାରେ ଦେଖିବାକୁ ଯାଉଛନ୍ତି, କାରଣ ସେ ଏବେ ବଲିଉଡ ଯାତ୍ରୀ ହେଇସାରିଲେଣି ଏବଂ ବର୍ତ୍ତମାନ।
ଆଉ ପିଉ ମ୍ୟାଡ଼ାମ ଗୋଟେ ଗୀତ ବୋଲନ୍ତୁ ଗୋଟେ, ଆପଣ ଯୋଉ ଗୀତ ପସନ୍ଦ କରନ୍ତି ଗୋଟେ ବୋଲନ୍ତୁ, ଆଉ ଭଲ ଯୋଉ ଗୀତ ଲାଗେ ଆଉ।
Okay, thank you,
ନାଇଁ, ମୁଁ ଜମା ବି ସିଙ୍ଗର ନୁହେଁ।
ସେ ସିଙ୍ଗର ନୁହେଁ।
thank you Chittaranjan ଭାଇ ଫୋନ୍ କରିଥିଲେ। ତେବେ କ୍ଲାସ୍ 10 ପରେ, ସେ +2 ପରେ ତାପରେ ଯେମିତି ଗୋଟି କହିଲେ ଭୁବନେଶ୍ୱର ଦେଖିନଥିଲେ।
ନାଇଁ, ଭୁବନେଶ୍ୱର ଦେଖିନଥିଲି। ଦେନ୍ କ୍ଲାସ୍ 10th ପରେ 12th ଯେତେବେଳେ ସରିଲା ମୋର, 12th ଚାଲିଥିଲା, ସରିନଥିଲା, ତ ସେ ସମୟରେ ତରଙ୍ଗରେ ଆସିଥିଲା ନା କିଏ ହେବ ମୋ ହିରୋଇନ୍, ତ ସେଇଥିରେ ମମି ମୋତେ ଦେଲେ, ପଠେଇଲେ କି ଅଡ଼ିସନ୍ ଯା, ତୋତେ ଅଡ଼ିସନ୍ ଦେବାର ଅଛି।
ଅଡିସନ ଥିଲା। ହଁ,
ତ ଅଡ଼ିସନ୍ ଯେତେବେଳେ ମମି ମୋତେ କହିଲେ, ତ ମମିଙ୍କର ଇଚ୍ଛା ଥିଲା କି ମୁଁ ଏ ଲାଇନ୍କୁ ଆସେ, ଆକ୍ଟିଂ ନାଚ କରେ।
କିଏ ପଠେଇଥିଲା ଆପଣଙ୍କୁ? ମମି ପଠେଇଥିଲେ। ମାନେ ମମିଙ୍କର ଗୋଟେ ଇଣ୍ଟରେଷ୍ଟ ଥିଲା। ଆଚ୍ଛା
ତ ମୁଁ ଛୁଆବେଳୁ ମିରର ଦେଖିଲେ ମୁଁ ମୋ ନିଜେ ସଜବାଜ ହେଇକିରି ମିରର ସାମ୍ନାରେ ଡାନ୍ସ ଫାନ୍ସ କରୁଥିବି।
ତ ସେଇଟା ଏବେ ବି ମୁଁ ଦେଖିଲି ମେକଅପ୍ ରୁମ୍ରେ ସେ ଯେତିକି ସମୟ ନେଲେ ସେଠି ଜଣାପଡ଼ିଲା କି ମିରର ଲଭର ସିଏ।
ତ ମୁଁ ସଜବାଜ ହଉଥିବି, କିଛି ନା କିଛି କରୁଥିବି, ଆଣ୍ଡ ବେଡ଼୍ ଉପରେ ଯେଉଁ ର୍ୟାମ୍ପ ଦେଖିକି ବେଡ଼୍ ଉପରେ ଚାଲିକି ମମିଙ୍କୁ କହୁଥିବି, ମମି ଏବେ ତମକୁ ମୁଁ ଖାଇବାକୁ ଡାକୁଛି, ମୋତେ ଖୁଆଇଦିଅ ବୋଲି ତମେ ଟିକେ ମୋତେ ଶୁଣୁନା, ଦଉଛି ଦଉଛି, ଯାଉଛି ଯାଉଛି କହୁଛ, ଗୋଟେ ସମୟ ଆସିବ ମୁଁ ଏତେ ବ୍ୟସ୍ତ ଥିବି, ମୁଁ କହିବି ମମି ପ୍ଲିଜ୍ ମୁଁ ବିଜି ଅଛି, ତମେ ଟିକେ ପରେ ଆସ। ମାନେ ମୁଁ ଖଟ ଉପରେ ଚାଲିକି ଏପଟ ସେପଟ ହେଇକି ଏମିତି କହେ।
ଓକେ,
ତ ସେସବୁ ଜିନିଷ ମୋ ମମି ମାର୍କ କରିଥିଲେ। ତ ମୋତେ କହିଲେ କି ତୁ ଯା, ଟ୍ରାଏ କର, କ'ଣ ହେଉଛି। ମୁଁ କହିଲି ମମି ମୁଁ ତ ଟୋଟାଲ୍ ବି ପ୍ରିପେୟାର୍ଡ ନାହିଁ, ମୁଁ ତ ପଢ଼ୁଛି, କ'ଣ କେମିତି କରିବି, ସେଠି ଏତେ ସାରା ଜିନିଷ ପଚାରିବେ। ଆସିଲି ବି, ମମି ହିଁ ନେଇକି ମୋତେ ଆସିଲେ ମାନେ କେନ୍ଦ୍ରାପଡ଼ାରୁ। ଅଡ଼ିସନ୍ ରାଉଣ୍ଡରେ ମୁଁ କଟିଗଲି। ସେତେବେଳେ ଦେବାଶିଷ ସାର୍ ଥାଆନ୍ତି ଜଜ୍, ତ ସେଥିରେ ହେଇପାରିଲିନି। ସେଥିରେ ସେଟା ଶୀତଲ ସେ ସମୟରେ ହିରୋଇନ୍ ହେଲେ। ହଁ, ସେଇ ସିଜନ୍ଟା ଥିଲା, ମୋର
ଆଚ୍ଛା, ଓକେ।
ହୁଁ ହୁଁ
ମନେ ଅଛି। ତ ସେ ସିଜନ୍ ଯେତେବେଳେ ହେଲିନି, ତାପରେ ଘରକୁ ତ ଫେରିଗଲି, ଘରକୁ ଗଲି, ଘରେ ରହିଲା ପରେ ହଷ୍ଟେଲକୁ ଫେରିଗଲି। ତ ମାଇଣ୍ଡରେ ରହିଗଲା ମୁଁ କଟିଗଲି, ହେଇପାରିଲିନି, ମୋ ଭିତରେ କ'ଣ କମି ରହିଲା।
ଆଚ୍ଛା,
ତାପରେ ନିଜକୁ ପ୍ରିପେୟାର କଲେ,
ତ ସେ ଯେଉଁ ହଁ, ପ୍ରିପେୟାର୍ଡ ଏମିତି କଲି, ଶୁଣନ୍ତୁ, ମୁଁ ଆକ୍ଚୁଆଲି ବାବୁସାନଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ମୁଁ ବୁକ୍ ତାପରେ ତା ପୂର୍ବରୁ ମୋତେ ଏତେ ଫୋବିଆ ହେଇନଥିଲା, କିନ୍ତୁ ଯେତେବେଳେ ମୁଁ କଟିଗଲି ରାଉଣ୍ଡରେ, ତ ଫାର୍ଷ୍ଟ ଯେତେବେଳେ ମୁଁ ବୁକ୍ ଖୋଲିଲି, ମୋତେ ବାୟୋଲୋଜି, ଜୁଲୋଜି, ଫିଜିକ୍ସ ସବୁଥିରେ ମୋତେ ଖାଲି ବାବୁସାନ ହିଁ ଦେଖାଗଲେ। ମାନେ ଅଗଲା ଏକ୍ସପିରିଏନ୍ସ ମୋର ଥିଲା ନା। ହଷ୍ଟେଲରେ ମୋ ସାଙ୍ଗମାନଙ୍କୁ କହୁଥିଲି, ହଁ ମାନେ କେମିତି ଗୋଟେ ହେଲା।
ମାନେ ପ୍ରେମ ହେଲେ ଯେମିତି ପ୍ରେମିକ ମୁହଁ ଦେଖାଯାଏ।
ମୁଁ କହିଲି ମମି, ମୋତେ ଲାଗିଲା ମୁଁ ତାଙ୍କ ସହିତ ଡାନ୍ସ କରୁଛି, ମୋତେ ସମସ୍ତେ ଦେଖୁଛନ୍ତି,
ମାନେ ବାহ, ତମେ ମନେ ମନେ ଗୋଟେ ସିନେମା କରିଦେଲଣି।
ମୁଁ ପୁରା ଇମାଜିନାରୀ ୱାର୍ଲଡକୁ ପଳେଇ ଯାଇଥିଲି। ମୁଁ କହିଲି ମମି ମୋ ଦ୍ୱାରା ହେବନି, ମୁଁ ଏଥିରୁ ବନ୍ଦ କରୁଛି। ତ ମୋର ବୋର୍ଡ଼ ଏକ୍ଜାମ୍, 12thର ବୋର୍ଡ଼ ଏକ୍ଜାମ୍ ଥାଏ, ଆଉ ହେଲାନି, ମାନେ ମୁଁ ଟୋଟାଲ୍ ପାଠଠାରୁ ପୁରା ଡିଷ୍ଟ୍ରାକ୍ଟ ହେଇଗଲି, ମୁଁ ଆଉ ପଢ଼ି ହିଁ ପାରିଲିନି। ତ ଫାଇନାଲି ତାକୁ ଡ୍ରପ୍ କଲି, ଭୁବନେଶ୍ୱର ଆସିଲି, ଗୋଟେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ନାଁ ଲେଖିଲି, ଆକ୍ଟିଂ ଇନଷ୍ଟିଚ୍ୟୁଟ୍ରେ ନାଁ ଲେଖିଲି। ଲେଖିକି କଟକରୁ ଭୁବନେଶ୍ୱର ସବୁବେଳେ ମୁଁ ଅପ୍ ଆଣ୍ଡ ଡାଉନ୍ କରି କ୍ଲାସ୍ କରୁଥାଏ। ତ ତା ଭିତରେ ଗୋଟେ ଜାଣିଲି କି ସଙ୍ଗୀତ ମହାବିଦ୍ୟାଳୟ ଅଛି, ସେଠି ଡ୍ରାମା କଲି। ଡ୍ରାମା କଲା ପରେ ଜାଣିଲି, ସେଇ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଲି, ସେଠି ନିବେଦନ ବୋଲି ଜଣେ ମାନେ ତାଙ୍କ ସହିତ ମୋର ଦେଖା ହେଲା, ସେ ଇନଷ୍ଟିଚ୍ୟୁଟ୍କୁ ଆସୁଥିଲେ।
ମାନେ ପଢିଲେ ନାଇଁ?
ତ ସନ୍ତୋଷ, ନିବେଦନ ଏମାନେ ମୋତେ ଗୋଟେ ବାବୁ ବୋଲି ଗୋଟେ ନାଟକଟେ ମାନେ କଟକରେ ଅନ୍ନପୂର୍ଣ୍ଣାରେ ମୋତେ କହିଲେ କି ଆମେ ନୂଆ ପିଲା ଖୋଜୁଛୁ, ତମେ କରିବ। ତ ସେମାନେ ମୋତେ କହିଲେ ଯେ ସୀମା ଆପା କ୍ରାଉଡ଼ ଆର୍ଟିଷ୍ଟ ଯାଆନ୍ତି ନା, ତାଙ୍କର ଗୋଟେ ଇନଷ୍ଟିଚ୍ୟୁଟ୍ ଥିଲା ଟଙ୍କପାଣି ରୋଡ଼ରେ, ତ ସେଠି ମୁଁ ଫାଷ୍ଟ ଆଡ଼ମିସନ୍ ନେଇଥିଲି। ତ ସେଠୁ ସେମାନେ ମୋତେ କହିଲେ କଟକରେ ଏମିତି ପ୍ଲେଟା ଅଛି, ତମେ କରିବ। ଦେନ୍ ବାବୁ ନାଟକ କଲା ପରେ ଦେନ୍ ସେଠୁ କିଛି ଲୋକ ଜାଣିଲେ, ଆମର ଜଗା ବୋଲି ଗୋଟେ ପିଲା, ସେ କହିଲା ହରି ଭାଇଙ୍କର ଗୋଟେ ପ୍ଲେ ହେଉଛି ଭୁବନେଶ୍ୱରରେ, ତମେ କରିବ, ଯେଉଁଟା ତପୋଇ ନାଟକ ଥିଲା। ତ ତପୋଇ ନାଟକ ବାସ୍,
ତାପରେ କନେକ୍ସନ ଯୋଡ଼ି ହେଇଗଲା। ଏବେ 70 ପାଖାପାଖି ନାଟକରେ ଆପଣ ଅଭିନୟ କରିସାରିଲେଣି।
ହଁ, ତ ସେଇ ଯେଉଁ ହରି ଭାଇଙ୍କ ନାଟକଟା କଲା ପରେ ମୁଁ ସେଠି ଜାଣିଲି ଯେ ପଞ୍ଚମ ବେଦ ନାଟକରେ ହରେନ ସାହୁ ସାର୍ଙ୍କ ସହିତ କଲି। ତ ସେଠି ସୋନିକା ଦିଦିଙ୍କ ସହିତ ମୋର ଦେଖା ହେଲା। ସେବେ ଜାଣିଲି ସୋନିକା ଦିଦି ଆଣ୍ଡ କୈଳାସ ଭାଇ କହିଲେ ସଙ୍ଗୀତ ମହାବିଦ୍ୟାଳୟ ଗୋଟେ ଅଛି, ମାମାଲି ଦିଦି ବି କହିଲେ ସେଠି ତୁ ପାଠ ପଢ଼, ତୁ ଆକ୍ଟିଂ ଜାଣିବୁ, ମାନେ ଲୋକମାନେ ତତେ ଚିହ୍ନିବେ, କାମ ମିଳିବ। ଦେନ୍ ମୋତେ ରୋଡ଼ ମ୍ୟାପ୍ ମିଳିଲା। ଦେନ୍ କଲେଜରେ ଅଡ଼ିସନ୍ ଚାଲିଥିଲା, ଇଣ୍ଟରଭ୍ୟୁ ସେତେବେଳେ ନେଉଥିଲେ। ମୁଁ ଯେତେବେଳେ 16ରେ ଆଡ଼ମିସନ୍ କଲି ତ ଅଡ଼ିସନ୍ ଦେଲି, ତାପରେ ର୍ୟାଙ୍କରେ ମୋ ନାଁ ଆସିଲା। ତ ମୁଁ ଯେତେବେଳେ ଜାଣିଲି କି ଫିଫ୍ଥରେ ମୋ ନାଁ ଅଛି ଲକ୍ଷ୍ମୀ ପ୍ରସନ୍ନପତି, ଦେନ୍ ଘରକୁ ପୋଷ୍ଟାଲରେ ଲେଟର୍ ଗଲା, ମୁଁ କନଫର୍ମ ହେଲି କି ମୁଁ ସିଲେକ୍ଟେଡ଼ ଅଛି ଆଣ୍ଡ ଫାଇନାଲି ମୁଁ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିପାରିବି। ତା ପୂର୍ବରୁ ଗୋଟେ ସବୁଠୁ ଟର୍ନ ପଏଣ୍ଟ ଥିଲା ଯେ ସଙ୍ଗୀତ ମହାବିଦ୍ୟାଳୟ ରୁଲ୍ ଥିଲା କି 10th ପର ପିଲା ପଢ଼ିପାରିବେ, 12th ପିଲା ପଢ଼ିପାରିବେନି। ସେଥିପାଇଁ ମୁଁ ବାଧ୍ୟ ହେଇ ମୋର +2 ବୋର୍ଡ଼ ଏକ୍ଜାମକୁ କ୍ୱିଟ୍ କରିଲି, ଏଠି ପ୍ରାକ୍ଟିସ୍ କରିଲି, ଏକ୍ଜାମ୍ ଦେଲି, ମାନେ ଅଡ଼ିସନ୍ ଦେଲି, ଫାଇନାଲି ହେଲି।
ମାନେ ଭାଗ୍ୟ ଦେଖନ୍ତୁ, +2 ପରୀକ୍ଷା ଦେଲେନି, ତାର କେତେ ବଡ଼ ଫାଇଦା ହେଲା।
ନାଇଁ, ବେଳେ ବେଳେ ରିଗ୍ରେଟ୍ କରେ, ପୁଣି ବେଳେ
କିନ୍ତୁ ଇଏ ତ +2 ଗ୍ରାଜୁଏସନ ହେଇଗଲା ଏଇପଟୁ। ତେବେ ନାଟକ ପଢ଼ିଲେ, କିନ୍ତୁ ଏଇ ବର୍ଷ ଯଦି ଦେଖିବା, ବର୍ଷ 2023ରେ ଆପଣ ମୋଷ୍ଟ ଭାଇରାଲ ଗର୍ଲ ବି ହେଇଗଲେ।
କୁହନ୍ତୁନି ମତେ।
କ'ଣ ଭାଇରାଲ ହେଇଥିଲା?
ବୟଫ୍ରେଣ୍ଡର କଥା କହି ଆପଣ ମୋଷ୍ଟ ଭାଇରାଲ ଗର୍ଲ ହେଇଯାଇଥିଲେ ଯେତେବେଳେ ବୋଇତ ବନ୍ଦାଣ ଉତ୍ସବରେ ଆପଣ ଯାଇଥିଲେ। ଏବଂ ମୁଁ ବି ଗତକାଲି ହ୍ୱାଟ୍ସଆପ୍ରେ ବହୁତ ସାରା ଷ୍ଟାଟସ୍ ବି ପାଇଲି, ଆରେ ଇଏ ସେ ବୟଫ୍ରେଣ୍ଡ ବାଲା ଝିଅ ନା? ସେତେବେଳେ ଏଇଟା କ'ଣ ଜାଣିଶୁଣିକି ଭାଇରାଲ ହେବା ପାଇଁ ପିହୁ କହିଥିଲେ? କାହିଁକିନା ପରେ ଆପଣଙ୍କ ସାଙ୍ଗମାନେ ହିଁ କହିଲେ ଭାଇରାଲ ହେବା ପାଇଁ ସେ କହିଯିବ।
ମୁଁ ଫସିଗଲି। ମୁଁ ଏବେ ଭାବୁଛି ମୁଁ କାହିଁକି କହିଲି, ମୋତେ ଯିବାର ହିଁ ନଥିଲା। ଆକ୍ଚୁଆଲି ସେଦିନ ମୁଁ ବହୁତ ଜଲି ମୁଡ଼ରେ ଥାଏ, ଭାଉଜଙ୍କ ସହିତ ଯାଇଥାଏ। ସକାଳୁ ସକାଳୁ ଆମେ ଆମର ଭସଉଛୁ, ସେମାନେ ତାଙ୍କର କହୁଛନ୍ତି। ମୁଁ କହିଲି ଇଏ କ'ଣ ତାଙ୍କର କହି ମାନେ ମଜା ମସ୍ତିରେ ଫଟୋ ଭିଡ଼ିଓ ଉଠେଇବାରେ ଆମର ବ୍ୟସ୍ତ ଅଛୁ। ତ ସେ ଭାସ୍କରର ସେ ଝିଅଟା ଗଲେ, ମୁଁ ତାଙ୍କୁ ଦେଖିଛି, ଚିହ୍ନିଛି। ଭାଉଜ କହୁଛନ୍ତି ସେ ବୋଧେ କାହାକୁ ଖୋଜୁଛନ୍ତି, ପଚାରିବେ, ଏବେ ସେ ତତେ ହିଁ ଧରିବେ। ମୁଁ କହିଲି ମୋତେ କାହିଁ ଧରିବେ ନା, ତୁ ଏବେ ଏପଟ ଏପଟ ସେପଟ ହେଉଛୁ, ସେ ତତେ ହିଁ ଫାଷ୍ଟ ଧରିବେ। ସେ ବୁଲିକି ମୋତେ କ୍ରସ୍ କରି ପଳେଇଲେ। ମୁଁ କହିଲି କାହିଁ ମୋତେ ତ ଧରିଲେନି, ତାହେଲେ ମୁଁ ରହିଗଲି। ପୁଣି ଆମେ ଜଷ୍ଟ ଯାଇକି ଏମିତି ପୂଜା କରୁଛୁ, ସେ ବ୍ୟାକ୍ କଲେ ଆଣ୍ଡ ମୋରି ପାଖରେ ଆସି ପଡ଼ିଛି, ତମେ ବାଇଟ୍ ଦେବ? ମୁଁ ତ ହସୁଥିଲି, ମସ୍ତି କରୁଥିଲି। ମୋତେ ସେ ପଚାରିଲେ, ମୋତେ ଯାହା ବି ପଚାରିଲେ ମୁଁ ରାଣ୍ଡମଲି କହିଦେଲି।
ଆକ୍ଚୁଆଲି ବୟଫ୍ରେଣ୍ଡ ମିଳିନାହାନ୍ତି?
ଆକ୍ଚୁଆଲି ବର୍ତ୍ତମାନ ମିଳିନାହାନ୍ତି, ମିଳିଯିବା କଥା।
ଭଲ ପୂଜା କରିନାହାନ୍ତି ତାହେଲେ, ସତ କଥା।
ନାଇଁ, ଏମିତି ହୁଏ କି କାର୍ତ୍ତିକ ପୂର୍ଣ୍ଣିମାରେ ମିଳେ? ମୁଁ ଏମିତି କହିଦେଲି ତ ସେଟା ବି ସମସ୍ତେ ମୋତେ ପଚାରୁଛନ୍ତି କି କାର୍ତ୍ତିକ ପୂର୍ଣ୍ଣିମାରେ ବୟଫ୍ରେଣ୍ଡ ମିଳେ? ମୁଁ କହିଲି ମୁଁ ଜାଣିନି।
କୁମାର ପୂର୍ଣ୍ଣିମାରେ ମିଳେ, ଆମେ ବି ଜାଣିନଥିଲୁ କାର୍ତ୍ତିକ ପୂର୍ଣ୍ଣିମାରେ କଲେ ବୋଲି ମିଳେ।
ଆକ୍ଚୁଆଲି ସେମାନେ ମୋତେ ଅଫିସିଆଲି ଯୋଉଟା ପଚାରିଛନ୍ତି, ତାଙ୍କ ଅଫିସିଆଲି ଚ୍ୟାନେଲରେ ଯୋଉଟା ଅଛି ସେଟା ବହୁତ ସୁନ୍ଦର ଅଛି। ବାକି ଏମାନେ ଯୋଉ ତାକୁ ଏଡିଟ୍ କରି କରିଦେଇଛନ୍ତି, ମୁଁ ପୁରା ଫସିଗଲି ଯେ ମୁଁ କାହିଁକି କହିଲି, ମୁଁ ପୁରା
ସେଇଟା ହିଁ ତ
ପିହୁ, ବହୁତ ସାରା ପ୍ରେମ ନିବେଦନ ଆପଣଙ୍କୁ ଆସିଛି, ବହୁତ ଜଣ ବହୁତ ଥର ଆପଣଙ୍କୁ I love you କହିଛନ୍ତି।
ସେଇଟା
ଆପଣ କାହାଙ୍କୁ ତାର ଜବାବ ଦେଇନାହାନ୍ତି?
ନାଇଁ, କେମିତି ଦେଇନଥିବି ଭାବୁଛନ୍ତି? କାହାକୁ ତ ଜଣେ ଦେଇ।
କେତେ ଜଣଙ୍କୁ ଦେଇଛନ୍ତି? କେତେ ଥର ବ୍ରେକଅପ୍ ହେଇଛି?
ନାଇଁ, I love you reply ମୁଁ ଅନେକ ଥର ଦେଇଥିବି, କାରଣ
ସେଇଟା ଗୋଟେ ମାନେ ଆକ୍ଟର ହିସାବରେ ଦେଇଥିବେ, ବଟ୍ ପିହୁ କାହାକୁ ଦେଇଛନ୍ତି?
ହଁ, ପିହୁ ଜଣଙ୍କୁ 2 ବର୍ଷ ତଳୁ ବହୁତ ହି ଭଲ ଭାବରେ I love your return ଦେଇଥିଲେ ଆଣ୍ଡ 3 ବର୍ଷ ଜର୍ଣ୍ଣି କଲେ ତାଙ୍କ ସହିତ। ବର୍ତ୍ତମାନ ନାହାନ୍ତି।
ନାହାନ୍ତି, ଜର୍ଣ୍ଣିରେ ସେ ଅଲଗା ବାଟରେ, ଆପଣ ଅଲଗା
ଅଲଗା ବାଟରେ।
क्या बात है। ଅରୁଣା ଅଛନ୍ତି ଭୁବନେଶ୍ୱରରୁ, ନମସ୍କାର।
ନମସ୍କାର।
ନମସ୍କାର ଭାଇ, ଗୁଡ।
ଆଜ୍ଞା।
ଆଜ୍ଞା।
ମୁଁ ଆପଣଙ୍କୁ ନିୟମିତ
Thank you.
Thank you.
କ'ଣ ପଚାରିବେ ପିହୁଙ୍କୁ?
ଆଜ୍ଞା?
ପିହୁଙ୍କୁ କ'ଣ ପଚାରିବେ?
ପିହୁଙ୍କୁ ପଚାରିବେ କେମିତି ଅଛନ୍ତି ଆଉ ତାଙ୍କ ନେକ୍ସଟ ପ୍ରୋଜେକ୍ଟ କଣ, ଆଉ ଏଇ ଯୋଉ ଆକ୍ଟିଂ ଲାଇନରେ ଆସିବା ପାଇଁ ତାଙ୍କୁ ପ୍ରେରଣା କିଏ ଦେଇଥିଲେ, ଆଉ ଯୋଉମାନେ ଚାହୁଁଛନ୍ତି ଆକ୍ଟିଂ କରିବା ପାଇଁ ତାଙ୍କୁ କଣ message?
Okay.
First very good morning. ଆପଣ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲରେ ଅଛି।
ବହୁତ ଭଲ ଅଛି।
ହଁ, ନେକ୍ସଟ ପ୍ରୋଜେକ୍ଟ କ'ଣ ଅଛି? ଏବେ ଗୋଟେ ପ୍ରୋଜେକ୍ଟ ମୋର ଅଲରେଡ଼ି ଏଡ଼ିଟିଂ ଟେବୁଲରେ ଅଛି। ସେଟା ଆସିଲା ପରେ ହିଁ ମୁଁ ଡିସାଇଡ଼୍ କରିବି ନେକ୍ସଟ କ'ଣ ହେବ ମୋ ସହିତ। ଆଉ ଆକ୍ଟିଂର ପ୍ରେରଣା ହେଉଛନ୍ତି ମୋ ମା।
ଅନେକ ସାରା ସିରିଏଲ୍ସ କଲେଣି, କିନ୍ତୁ ଯେବେଠାରୁ ଆପଣ ସିରିଏଲ ଦୁନିଆରେ ଗଲେଣି, ନାଟକ ସଂଖ୍ୟା ଆପଣଙ୍କର ବହୁତ ଅଧିକ ହେଲା।
ଆଜ୍ଞା।
ତ ଯେହେତୁ ପାଠ ପଢ଼ିଲେ, ସବୁ କଳାକାରର ଇଚ୍ଛା ଥାଏ କି ମୁଁ ଗୋଟେ ସିନେମା କରିବି, ଲିଡ୍ ଆକ୍ଟ୍ରେସ୍ ହେବି, ମେଗା ସିରିଏଲ କରିବି। ପିହୁଙ୍କର ସେମିତି କାହିଁ ଇଚ୍ଛା ହେଇନି?
ଯୋଉ ବି ସିରିଏଲ କଲେ ଆପଣ କେତେବେଳେ ଭଉଣୀ, କେତେବେଳେ ଇଏ ଯୋଉ ସର୍ଟ ଟର୍ମରେ ହିଁ ଆସିଲେ।
Short term.
ହ୍ୱେରେଭର ଆପଣଙ୍କ ସାଙ୍ଗମାନେ, ଆପଣଙ୍କ ସହକର୍ମୀମାନେ, ସେମାନେ ସବୁ ସିରିଏଲରେ ବହୁତ ବଡ଼ ବଡ଼ ଜାଗାକୁ ପହଞ୍ଚିଗଲେଣି। ସେଇଟା ପିହୁକୁ କଷ୍ଟ ଦିଏ?
ନାଇଁ, ମୋତେ କେବେ କଷ୍ଟ ଦେଇନି। ଏଥିପାଇଁ କଷ୍ଟ ଦେଇନି କାରଣ ନାଟକକୁ ଯେତେବେଳେ ଜାଣିନଥିଲି ସେ ପର୍ଯ୍ୟନ୍ତ ନାଟକ ନାଟକ ହେଇକି ଥିଲା ମୋ ପାଇଁ। ଯେତେବେଳେ ଜାଣିଗଲି ନାଟକ ପାଇଁ ମୋତେ ପଢ଼ିବାକୁ ପଡ଼ୁଛି, ନାଟକ ପାଇଁ ମୋତେ ଏତେ ବଡ଼ ବଡ଼ ଲୋକଙ୍କ ସହିତ ମିଶିବାକୁ ପଡ଼ୁଛି, ନାଟକ ଆକ୍ଚୁଆଲି କ'ଣ, ତା ସହିତ ମୋତେ ପ୍ରେମ ହେଇଗଲା, ଭଲ ପାଇବା ହେଇଗଲା। ତ ମୁଁ କଣ୍ଟିନ୍ୟୁ ନାଟକ କରୁଥିଲି। 16ରେ ପଢ଼ିଲି, 18ରେ ମୋର ସରିଲା। ତ ସେବେଠୁ ମୁଁ ତା ଭିତରେ ନାଟକ କଲି। 2018ରୁ ମୋର ଏମିତି ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଲା, ମୁଁ ଖାଇବାକୁ ବି ଟାଇମ୍ ମିଳେ ନା। ମୁଁ ଆସିବି, ଡ୍ରେସ୍ ଚେଞ୍ଜ କରିବି, ଫ୍ରେଶ୍ ହେବି, ଆଉ ଗୋଟେ ରିହର୍ସାଲ୍ ଯିବି। ତ ମୁଁ ସେତେବେଳେ ଭାବିନଥିଲି କି ମୋତେ କ'ଣ ଟିଭି ସିନେମାରେ କାମ କରିବାର ଅଛି। ତ
ଅଲ୍ଟିମେଟ୍ ଗୋଲ୍ ତ ସେୟା ହିଁ ଥାଏ ନା ସମସ୍ତଙ୍କର?
ସମସ୍ତଙ୍କର ଥାଏ, ମୋର ବି ଥିଲା। ମୁଁ ବଡ଼ ପରଦାରେ କି ଛୋଟ ପରଦାରେ ଟିଭିରେ ଆସିବି, ଲୋକ ଦେଖିବେ। ମା ସବୁବେଳେ ମୋତେ ପଚାରୁଥିଲେ ହଁ, ମାଙ୍କୁ ବି ଅନ୍ୟ ସାହି ପଡ଼ିଶା ବନ୍ଧୁବାନ୍ଧବ ପଚାରନ୍ତି।
ଯେ ସିରିଏଲ ଆସୁଛୁ?
ତ ସିଏ ସ୍ୱାଭାବିକ ମୋତେ ପ୍ରଶ୍ନ ପଚାରିବେ ଯେ ତୁ ତ +2 ଆମେ ତୋତେ ପଢ଼ୁଥିଲୁ, ତୁ ରେଲୱେରେ ଜବ୍ କରିଥାନ୍ତୁ। ତାଙ୍କର ଇଚ୍ଛା ଥିଲା, ଯେହେତୁ ପାପା ପ୍ରାଇଭେଟ୍ ସର୍ଭିସ୍, ତ ମମି ବାପାଙ୍କର ଇଚ୍ଛା କି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରେ ବା ଛୁଆମାନେ କରନ୍ତୁ। ତ ମମି କହିଲେ କି ତୁ ତ ସେଟା ଛାଡ଼ିକି ଏଠିକି କଲୁ, ତ ତୁ ଟିଭିରେ କେବେ ଆସିବୁ? କ'ଣ ଆକ୍ଟିଂ କରୁଛୁ, କ'ଣ ସେ ଡ୍ରାମା, କ'ଣ ନାଟକ, କ'ଣ ପଇସା ବି ନାହିଁ, ଘରୁ ତ ତୁ ନବା ନଉଛୁ, ଦବା ତ ନାହିଁ, ଟିକେ ଦେଲୁନୁ, ତୁ କ'ଣ କରୁଛୁ ଆମେ ତ ଜାଣିପାରୁନୁ, ଆମେ ଦେଖିପାରୁନୁ।
ପଇସା ତ ନାହିଁ,
ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆମେ ତୋତେ ଦେଖିପାରୁନୁ। ସେ ଗାଁରେ ଯାତ୍ରା ହେବା, ଗୀତିନାଟ୍ୟ ହେବା, ଏଗୁଡ଼ା ଥିଲା ସମୟ, ଏବେ ତ ନାହିଁ। ତ ସ୍ୱାଭାବିକ ମୁଁ ବି ତାଙ୍କ ପ୍ରଶ୍ନ ଉତ୍ତର ଦେଇପାରେ ନା, କେତେ ବି ବୁଝେଇବି ତାଙ୍କୁ ନାଟକ କ'ଣ, ମୁଁ ସେଥିରୁ କ'ଣ ପ୍ଲେଜର୍ ପାଉଛି, ମୁଁ କ'ଣ ହାପିନେସ୍ ପାଉଛି, ମୁଁ ତ ତାଙ୍କୁ କହିବି ପାରୁନି। ତ ଫାଇନାଲ୍ ଛୋଟ ଛୋଟ ସିରିଏଲ୍ କରିଥିଲି, ଡିଡି ନ୍ୟାସନାଲରେ କିଏ କରିଥିଲି, ତାପରେ କରିଲି କୁମକୁମ ସିରିଏଲ୍, ସେଥିରେ ଛୋଟ ଗୋଟେ ଦିନ 2 ଦିନ, ସିନ୍ଦୁର ବିନ୍ଦୁ, ସିନ୍ଦୁର ଅଧିକାର, ନୂଆ ବୋଉ।
ସେ ମୁଁ କହିଲି ଛୋଟରୁ ଆରମ୍ଭ କରିଦେଲେ ବୋଲି ସମସ୍ତେ ଛୋଟ ହିଁ ରୋଲ ଅଫର କଲେ ନା?
ନାଇଁ, ଗୋଟେ
ଆମର ଟ୍ରାଡିସନ ରହିଛି, ଇଏ ଏୟା କରୁଛି ମାନେ ୟାକୁ ଏହି ଅଫର ହବ।
ହଁ, ଏଇଟା ନର୍ମାଲ କଥା।
ଆମର ରହିଛି।
ନାଟକରେ ଲିଡ୍ କ୍ୟାରେକ୍ଟର, କିନ୍ତୁ ସେପଟେ ଆପଣଙ୍କୁ
ଲିଡ୍ ମୋତେ ନୂଆ ବୋଉରେ ଆଜ ଏ ସେକେଣ୍ଡ ଲିଡ୍ରେ ପରିଣତି ଚରିତ୍ରରେ ମୋତେ ଦେଇଥିଲେ ସୁବ୍ରତ ଭାଇ।
ଛୋଟ କ୍ୟାରେକ୍ଟର।
ସିଏ କଲେଜର ସିନିୟର, ତ ସିଏ ମୋତେ ମିହିର ସାର୍ଙ୍କ ସହିତ ପଠେଇଥିଲେ। ମୁଁ କାମ କରିଥିଲି ଆଣ୍ଡ ବହୁତ ଭଲ ଚରିତ୍ରଟେ। କିଛି ଦିନ କଲା ପରେ ମୋତେ ଲାଗିଲା କି ମୋତେ ଏତେ ଫୋନ୍ କଲ୍ରେ ଆସିଲା ଟେଲିକାଷ୍ଟ ପରେ, ମୋତେ ଲାଗିଲା ମୁଁ ହେଇଗଲି ସେଲିବ୍ରିଟି। ଲିଟରାଲି ମୋତେ ବହୁତ ସାରା ଫୋନ୍ ମେସେଜ୍ ଆସିଲା। ବଟ୍ ସଡନ୍ ପିରିୟଡ଼ ସେ ସିରିଏଲ୍ କୁଆଡ଼େ ଗଲା, ମାନେ ସିରିଏଲ୍ ତ ଚାଲିଲା ଲଙ୍ଗ୍ ଟର୍ମ ପ୍ରୋଜେକ୍ଟ, ବାକି ମୁଁ କୁଆଡ଼େ ହଜିଗଲି ସେ ଭିଡ଼ ଭିତରେ ମୁଁ ନିଜେ ବି ଖୋଜିକି ପାଇଲିନି।
ହଜି ତ ନାହାନ୍ତି, ତାଙ୍କ ବୋଲ୍ଡ ଅବତାର ଦେଖି ମଧ୍ୟ ବହୁତ ଗୁଡ଼ା କମେଣ୍ଟ ସେ ପାଇଛନ୍ତି। ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ରହିଛି। ପିହୁର କଳାକାର ଜୀବନ ସୁଖ ସମୃଦ୍ଧିରେ ଭରିଯାଉ, ସେ ଆହୁରି ଅଧିକ ବାଟ ଆଗକୁ ଯାଉ। ଆଜି ତାର ନାଟକ ଅଛି ରବୀନ୍ଦ୍ର ମଣ୍ଡପରେ। ମଳୟ ରାଉତ ଲେଖିଛନ୍ତି ଆପଣଙ୍କ ପାଇଁ। ମଳୟ ଭାଇ, thank you for the message.
Thank you sir.
ତ ଆଜି କ'ଣ ନାଟକ ଅଛି?
ମଳୟ ଭାଇଙ୍କର ଡିରେକ୍ସନ କି?
ହଁ, ଲେଖା ତାଙ୍କର, ଡିରେକ୍ସନ ବି ତାଙ୍କର।
ତ ଆଜି ଟିକେ କହିଦିଅନ୍ତୁ ଆପଣଙ୍କୁ ଯୋଉମାନେ ଦେଖିବାକୁ ଚାହିଁବେ ନାଟକରେ ଗୋଟେ ଅଲଗା ଅବତାର, ଟିକେ ତା ବିଷୟରେ କହିଦିଅନ୍ତୁ।
ସକାଳ ସକାଳ ନ୍ୟୁଜ୍ 7 ବ୍ରେକଫାଷ୍ଟ ଓଡ଼ିଆରେ ଆପଣ ମୋତେ ସିଧାସଳଖ ଲାଇଭ୍ ଦେଖୁଛନ୍ତି। ତାଠୁ ଆହୁରି ଯଦି ଅତି ପାଖରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସମସ୍ତେ ଆମେ ସନ୍ଧ୍ୟା 7:30ରେ ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱରରେ ଦେଖାହେବ। ଯେଉଁମାନେ ମୋର ଗୁଡ୍ ୱେଲୱିଶର, ସନ୍ଧ୍ୟାରେ ଆସି ଭେଟିବେ।
ଆଜିର ସୁନ୍ଦରୀ ଅତିଥି ଲକ୍ଷ୍ମୀପ୍ରିୟା ଓରଫ ପିହୁଙ୍କୁ ଶୁଭ ସକାଳ ସହ ନମସ୍କାର। ମ୍ୟାଚିଂ ମ୍ୟାଚିଂ କେପି ଗୋଟି, ଆପଣଙ୍କୁ ମଧ୍ୟ ନମସ୍କାର। Thank you.
Thank you.
ପିହୁଙ୍କ ବାବଦରେ ଜାଣି ବହୁତ ଭଲ ଲାଗିଲା। ସୁନ୍ଦର ଚେହେରା ସାଙ୍ଗରେ ବହୁତ ସୁନ୍ଦର କଣ୍ଠସ୍ୱର। ଆଗକୁ ବଡ଼ ପରଦାରେ ଆସୁଛନ୍ତି ଜାଣି ବହୁତ ଖୁସି ଲାଗିଲା। ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଅନେକ ଅନେକ ଶୁଭେଚ୍ଛା ସହ ରହୁଛି ଯଯାତି କେଶରୀ ଦେବ, ଅନୁଗୁଳରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ଆପଣଙ୍କୁ ବହୁତ ବହୁତ thanks.
ଯେତେବେଳେ ମୁମ୍ବାଇ ଗଲେ, ଏ ଯୋଉ ମୁମ୍ବାଇ ଜର୍ଣ୍ଣି କ'ଣ ପାଇଁ ମନେ ପଡ଼ିଲା ଆପଣଙ୍କୁ ଏବଂ ସେଟା କ'ଣ ପାଇଁ ଇଚ୍ଛା ହେଲା? ଏଠି ଯେତେବେଳେ ଆପଣ ଥିଏଟରରେ ଏତେ ବଢ଼ିଆ ନାଁ କମେଇଛନ୍ତି ଏବଂ ଥିଏଟର ପ୍ରାୟ ପ୍ରତ୍ୟେକଟି ଥିଏଟର ସମୟରେ ପିହୁଙ୍କୁ ଖୋଜା ପଡୁଛି।
ଆଜ୍ଞା।
ଆଣ୍ଡ ସେ ସମୟରେ ମୁମ୍ବାଇ ଯିବା କଥାଟି କାହିଁକି ଆସିଲା ମନ ଭିତରେ?
ମୁମ୍ବାଇଟା ଗ୍ରାଜୁଏସନ୍ ପରେ ମୁଁ ଏମିତି ଭାବିଥିଲି କି ଯିବା, ସ୍ୱପ୍ନର ସହର କହନ୍ତି ଆଣ୍ଡ ସବୁ ଆର୍ଟିଷ୍ଟ ମାନେ ଥରେ ଥରେ ଯାଇକି ଆସିଛନ୍ତି, କିଏ ଫେଲୁଅର୍ ହେଇଛି, କିଏ ସକ୍ସେସ୍ ହେଇଛି, କିଏ ଏମିତି ବୁଲିବାକୁ ବି ଯାଇଛନ୍ତି। ମାନେ ମୁମ୍ବାଇ କହିଲେ ଗୋଟେ ମୁମ୍ବାଇ ଫିଲ୍ ତ ସମସ୍ତେ ଯାଆନ୍ତି। ତ ମୋ ମନରେ ଏମିତି ଥିଲା। ତ
ଘରେ ରାଜି ହେଇଗଲେ?
ହଁ, ଘରେ ରାଜି ହେଲେ। ଘରେ ଏଥିପାଇଁ, ଘରେ ସେବେଠୁ ରାଜି ହେଇଯାଇଛନ୍ତି ଯେବେଠୁ ମୁଁ 12th ଛାଡ଼ି ଦେଇଛି।
ଆଚ୍ଛା।
ଏଇଟା ଗୋଟେ ସିମ୍ପଲ୍ କଥା, ଏଇଟା ଗୋଟେ ବଢ଼ିଆ ଟ୍ୟାଗ୍ ଲାଇନ୍। ଯେବେଠୁ ମୁଁ +2 ପଢ଼ା ଛାଡ଼ିଛି, ସେବେ ବୋଧେ ମୋର ପ୍ରତ୍ୟେକଟି କଥାରେ ଘର ଲୋକ ରାଜି
+2 ଛାଡ଼ିଲେ, କିନ୍ତୁ ଏପଟେ ତ ଗ୍ରାଜୁଏସନ କଲେ ନା ସଙ୍ଗୀତ ମହାବିଦ୍ୟାଳୟରେ?
ସଙ୍ଗୀତ ମହାବିଦ୍ୟାଳୟରେ ମୁଁ 2 ବର୍ଷ 2016ରୁ 18 ଆକ୍ଟିଂ ସ୍ପେଶାଲ ପେପର ମାନେ ସ୍ପେଶାଲ ଡ୍ରାମାରେ ହିଁ କରିଲି। ଦେନ୍ 18ରୁ 19 ମୋର ଡ୍ରପ୍ ରହିଲା, ମାନେ ମୁଁ କ'ଣ ପାଠ ପଢ଼ିବି? ସେ ସମୟରେ ମୁଁ ହାଇଦ୍ରାବାଦରେ ଶୋ କରିବା ପାଇଁ ଯାଇଥାଏ। ଆଡ଼ମିସନ୍ର ଟାଇମ୍ ଡେଟ୍ ମାନେ ପୁରା ପଳେଇଗଲା, ମୁଁ ଜାଣି ହିଁ ନାହିଁ ସେ ଅଲରେଡ଼ି ଆଡ଼ମିସନ୍ ସରିଯାଇଛି। ତ ମୁଁ ତାପରେ ସଜେସନ୍ ନେଲି କି ମୁଁ କ'ଣ ଆପରେ ପାଠ ପଢ଼ିବି।
ମୁଁ ଡ୍ରାମା କଲେଜରେ ଗ୍ରାଜୁଏସନ୍ କରିବି ନା ବାହାରେ ଆଉ କିଛି ପେପରରେ ପଢ଼ିବି। ତ ଫାଇନାଲି 19ରେ ସୋସିଓଲୋଜି ଅନର୍ସରେ ସିଟି ଓମେନ୍ସ କଲେଜରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ରମାଦେବୀ ୟୁନିଭର୍ସିଟି ଅଣ୍ଡରରେ। ତ 19ରୁ 22 ମୋର ସରିଲା। 22ରୁ 23 ମୁଁ ଭାବିଲି ନାଇଁ, ମୋତେ ଏବେ ଟିକେ ଫୁଲି ଆକ୍ଟିଂ ଉପରେ ଫୋକସ୍ କରିବାର ଅଛି, ତ ଡ୍ରପ୍ କରିଦେଇଥିଲି। ଏଇ ବର୍ଷ ଫାଇନାଲି 24ରେ ସୋସିଓଲୋଜିରେ ପିଜି କରିବି।
Great, congratulation for that.
ତ ହଁ, ପିଜି କରିବି।
Great, ଆଉ କ'ଣ ଦରକାର?
ତ ବ୍ରେକଅପ୍ ପରର ଯେଉଁ ରିଜନ୍ ଆପଣ ମୋତେ ପଚାରିଥିଲେ, ତ ଆକ୍ଚୁଆଲି ମୋର ଗୋଟେ ସିମ୍ପଲ୍ କଥା ମୁଁ ସମସ୍ତଙ୍କୁ କହେ ଆଉ ଆଜି ବି ଏଠି ଖୁଲାସା କରିଦେଉଛି। ଜୀବନରେ ଥରେ ପ୍ରେମ ହେବା କଥା ଆଉ ଥରେ ଧୋକା ହେବା କଥା। ତ ପ୍ରେମର ମଜା ଆଉ ଧୋକାର ମଜା, ଯେଉଁ କହନ୍ତି ନା शादी का लड्डू,
ବଟ୍ ବହୁତ ଲୋକ ଧୋକା ଖାଇଲେ ତଳେ ଗଡ଼ିକି
नहीं, जो मैंने कहा ना, शादी का लड्डू जो खाया पछताया, जो नहीं खाया वो भी पछताया। तो प्रेम ऐसा ही चीज़ होता है, मैं खा के पछता चुकी हूँ। तो धोखा
ତ ଆଉ କାଠି ମନ ଲଗେଇବେନି। ଆଉ ସେମିତି ପ୍ରକୃତରେ ଯଦି ଆପଣଙ୍କୁ ସତରେ କିଏ ଗୋଟେ ଭଲ ପାଇବା ଲୋକଟେ ମିଳିବ।
नहीं ପ୍ରକୃତରେ।
ସେ ସମୟ କହିବ। ମୁମ୍ବାଇ ତାହେଲେ ସେଠି କ'ଣ ଚାଲିଛି?
ତ ତାପରେ ସେଠୁ ଭାବିକି ଥିଲା, ଅନସଡନ୍ ପ୍ଲାନ୍ ହେଲା, ରାଣ୍ଡମଲି ମୁଁ ବାହାରିଗଲି। ମମିଙ୍କୁ କହିଲି, ମମି ମୋତେ ଯିବାର ଅଛି। ଆଣ୍ଡ ଘରେ ଯାଇକିରି ମାସେ ଖଣ୍ଡେ ରହିଲି, ହଷ୍ଟେଲ ଛାଡ଼ିକି ଭୁବନେଶ୍ୱରରେ ଘରେ ରହିଲି। ଆଣ୍ଡ ଯାହା ବି ମୋର ପ୍ଲାନ୍ କଲି। ଆଣ୍ଡ ଯେହେତୁ ମୁମ୍ବାଇ ଯିବା ପଛର ମୋତେ ଏତେ ସବୁ ସୁବିଧା ମିଳିଲା, ଯେହେତୁ ମୁଁ ଏଠି ପୁରା 7 ବର୍ଷ ନାଟକ କରିସାରିଥିଲି, ତ ନାଟକ ଜଗତର କିଛି ଲୋକ ଯେଉଁମାନେ ମୋ ପଛରେ ସେମାନଙ୍କର ହାତ ଥିଲା। ତ ଗଲା ପରେ କିଛି
ମୁଁ ଜଷ୍ଟ ପଚାରିବାକୁ ଯାଉଥିଲି କି ଯେହେତୁ ମୁମ୍ବାଇ ଗଲେ କିଛି ଗୋଟେ କନେକ୍ସନ କାହା ଥ୍ରୁରେ ଯିବାକୁ ପଡେ, କିଛି PR କାମ ହଁ
ହଁ, ଦେବାନନ୍ଦ ସୋନି, ଦେବାନନ୍ଦ ନାୟକ ସୋନି ସାର୍, ସେ ମୋର ଗଡ୍ ଫାଦର ନାଟକରେ,
ସେ ତ ଟିଚର ଆପଣଙ୍କୁ।
ହଁ
ମୋ ପ୍ରଫେସର, ମୋର ଗଡ୍ ଫାଦର ତ ବୋଲି ମୁଁ ଭାବେ। ତ ସିଏ ମୋତେ ହେଲ୍ପ କରିଥିଲେ, ପ୍ରଶାନ୍ତ ସାର୍ ବି ହେଲ୍ପ କରିଥିଲେ ପରମ୍ପରା ନାଟକର। ତ ବହୁତ ଜଣ କହିଥିଲେ କି ତୁ ଯା, କିଛି ବି ଅସୁବିଧା ହେଲା ଆମେ ତୋ ପଛରେ ଅଛୁ, ନାଟକ ତୋ ପାଇଁ ଅଛି।
ପଛରେ ଅଛି।
ଆଉ ତୁ ଯେହେତୁ ଏତେ ନାଟକ କରିଛୁ, ଏତେ ମଞ୍ଚରେ ଏତେ ଲୋକଙ୍କ ସହିତ କଥା ହେଇଛୁ, ମୁମ୍ବାଇ ସହର ତୋ ପାଇଁ କିଛି ନାହିଁ, ତୁ ଭାବିବୁ ମୁମ୍ବାଇ।
ମୁମ୍ବାଇରେ ଯାଇ କିଛି କାମ ଆରମ୍ଭ ହେଲା?
ହଁ, ଆରମ୍ଭ ହେଲା। ମୁଁ ସତ୍ୟାନ୍ୱେଷୀ ରାକେଶ ସାହୁଙ୍କ ଅଣ୍ଡରରେ 3 ମାସ ୱାର୍କସପ୍ ନେଲି, ଗୋଟେ ଗ୍ରୁମିଂ ସେକ୍ସନ୍ ନେଲି ଆଜ୍ ଏ ଆର୍ଟିଷ୍ଟର। ଦେନ୍ ତାପରେ ଷ୍ଟାର ଭାରତରେ ଆଜ୍ ଏ କ୍ରିଏଟିଭ୍ ଡାଇରେକ୍ଟର ହିସାବରେ ଆସିଷ୍ଟାଣ୍ଟ ଡାଇରେକ୍ଟରରେ କାମ ବି କରିଛି।
ଆରେ ବାह,
ତା ସହିତ
ଆମେ କିଛି ବଲିଉଡ ଆକ୍ଟର୍ସ ଆକ୍ଟ୍ରେସ୍ ମାନଙ୍କ ସହିତ ମଧ୍ୟ ଫଟୋ ଦେଖିଲୁ, ଦର୍ଶକମାନଙ୍କୁ ବି ଦେଖେଇଛୁ ଆପଣଙ୍କୁ।
ଆଜ୍ଞା।
କିନ୍ତୁ ମୁମ୍ବାଇ ଗଲା ପରେ ପିହୁ ହଠାତ୍ ବୋଲ୍ଡ ଅବତାର ଆସିଲେ, ଫଟୋ ସେସନ ହେଲା ବୋଲ୍ଡ ଅବତାରର, ତାକୁ ନେଇ ମଧ୍ୟ ଆପଣ ବହୁତ ସାରା କମେଣ୍ଟସ୍ ପାଇଲେ
ହଁ,
ଆବଶ୍ୟକତା ଥିଲା ଯେହେତୁ ସେ ଜାଗାକୁ ଯାଇଛନ୍ତି ନା ନିଜକୁ ଗୋଟେ ଚେଞ୍ଜ କରିବାକୁ ଚାହୁଁଥିଲେ, ୱାନ୍ ଷ୍ଟେପ୍ ଅହେଡ୍ ନେବାକୁ ଚାହୁଁଥିଲେ?
नहीं, ସେଟା नहीं।
ନା? किसी को दिखाना चाहते थे
जिसको दिखाना चाहती थी तो वो नहीं, और किसी को दिखाऊंगी ऐसा कुछ नहीं है।
ନା କାହାକୁ ଦେଖିବା ପାଇଁ ଚାହୁଁଥିଲେ କି ମୁଁ ବି ବଦଳି ପାରେ, ମୁଁ ବି ଏଇଭଳି ଅବସ୍ଥାକୁ ଆସିପାରେ?
नहीं, ଛୋଟବେଳୁ ସର୍ଟସ୍ ପିନ୍ଧିବା ଏଇଟା ଗୋଟେ ନର୍ମାଲ ଥିଙ୍ଗ ଥିଲା। ମିନି ସ୍କର୍ଟ, ହଟ୍ ପ୍ୟାଣ୍ଟ ପିନ୍ଧିବା, ଛୋଟ ଡ୍ରେସ୍ ପିନ୍ଧିବା, ଏଇଟା ମୋର ଘରେ ଥିଲା। ଯେତେବେଳେ ଓଡ଼ିଶା ମାନେ ଭୁବନେଶ୍ୱରରେ ଆସିଲି, ପଢ଼ାପଢ଼ି ସମୟରେ ବା ନାଟକରେ ସେମିତି କିଛି ସ୍କୋପ୍ ନାହିଁ, ଅଛି କି ନାଟକରେ ଆମେ ତ ପିନ୍ଧିପାରିବାନି। ତ ଯେତେବେଳେ ବଡ଼ ହେଲି, ଯେତେବେଳେ ଗୋଟେ ରିଲେସନସିପ୍କୁ ମଣିଷ ଆସିଲା ପରେ ସେ ବହୁତ ଜିନିଷ ଚେଞ୍ଜ ହେଇଯାଏ। ମୁଁ ତ ଚେଞ୍ଜ ହେଇଥିଲି, ସ୍ୱାଭାବିକ କଥା। ସବୁ ଜିନିଷ ଛାଡ଼ି ଦେଇଥିଲି, ପୁରା ଯେଉଁ ଟିପିକାଲ ଭେଞ୍ଜି ବି କହିପାର।
ଘରୋଇ ଝିଅ, ହଁ
ଗର୍ଲି ହେଇଯାଇଥିଲେ ମେହେନ୍ଦି।
ନାଇଁ, ହଁ, ୟା, କରେକ୍ଟ।
ମେହେନ୍ଦି।
ହଁ, ତ ତାପରେ ମୋତେ ଇଚ୍ଛା ହେଉଥାଏ, ବାକି ସେ ଲୋକଟାକୁ ରେସପେକ୍ଟ ଦେଇକି ମୁଁ କରିପାରୁନଥିଲି। ତ ତାପରେ ଯେତେବେଳେ ଏଇ ଜାଗାକୁ ଗଲି, ମୋତେ ଲାଗିଲା ନାଇଁ, ଏବେ ମୋ ଲାଇଫ୍ରେ କେହି ନାହିଁ, ମୋତେ ଏବେ ଦୁଇ ପାଦ ଆଗକୁ ଯିବାର ଅଛି ଆଉ ମୋତେ ମୋ ନିଜ ଉପରେ ଏକ୍ସପେରିମେଣ୍ଟ କରିବାର ଅଛି। ସବୁଠୁ ବଡ଼ କଥା ହେଉଛି ଆଜ୍ ଏ ଆର୍ଟିଷ୍ଟ ମୋତେ ଛୋଟ ପିନ୍ଧିବାର ଅଛି, ବଡ଼ ପିନ୍ଧିବାର ଅଛି, ମୋତେ ନିଜ ଉପରେ ଟ୍ରାଏଲ୍ କରିବାର ଅଛି, କମ୍ଫର୍ଟେବୁଲ୍ ହେବାର ଅଛି ଆଉ ମୋତେ ନିଜ ଉପରେ ଟ୍ରାଏଲ୍ କରିବାର ଅଛି।
ନିଜେ ଯୋଉଥିରେ କମ୍ଫର୍ଟେବଲ ସେଟା ପିନ୍ଧିବାର ଅଛି। ବଟ୍ ବ୍ୟାଡ୍ କମେଣ୍ଟସକୁ କେମିତି?
ମୋତେ କିଛି ବି ଲାଗେନି, ମୁଁ ଜେନୁଇନ୍ କହୁଛି, ମୋତେ କିଛି ବି ଫରକ ପଡ଼େନି।
ଏକ୍ଜାକ୍ଟଲି,
କାହିଁକି ବି ମୁଁ ଜାଣିନି, ଯଦି ତାକୁ ପଚରାଯାଏ। ତ ଯେତେବେଳେ ମୁମ୍ବାଇରେ ଦେଖିଲି କି ସମସ୍ତେ ପିନ୍ଧୁଛନ୍ତି, କମନ୍ କଥା, ବହୁତ କମ୍ଫର୍ଟେବୁଲ୍ ଅଛନ୍ତି।
ମୁମ୍ବାଇ ତ କମନ କଥା,
ଆଉ ମୁଁ ବି ଆକ୍ଚୁଆଲି ଦେଖନ୍ତୁ, ଯେଉଁ ଝିଅ ପିନ୍ଧିକି ଏମିତି ଟାଣୁଥିବ, ଘୋଷାରୁଥିବ, ତାକୁ ଅନକମ୍ଫର୍ଟେବୁଲ୍ ଲାଗିବ। ମୁଁ ଯଦି ପିନ୍ଧିକି କମ୍ଫର୍ଟେବୁଲ୍ ୱେର୍ କରିପାରୁଛି, ତ that's okay, that's fine for me.
ଯେଉଁମାନେ ତାଙ୍କ ପଛରେ ବ୍ୟାଡ୍ କମେଣ୍ଟସ୍ ଦଉଥିଲେ ସେମାନେ ବୁଝି ସାରିଥିବେ ଭାଇ, କମେଣ୍ଟରେ କିଛି ଫରକ ପଡ଼େ ନାହିଁ ପିହୁଙ୍କୁ, ପିହୁଙ୍କର ଆକ୍ଟିଂ ହିଁ ତାଙ୍କ ଦମ୍।
କାହାକୁ ବି କିଛି କମେଣ୍ଟରେ କିଛି ଫରକ ପଡ଼େ ନାହିଁ, because ଆପଣମାନେ ଫ୍ରିରେ ବସିଥାନ୍ତି ବୋଲି ଦଉଥାନ୍ତି, ଅନ୍ୟମାନଙ୍କର ବହୁତ କାମ ଅଛି।
ବାକି ମୁମ୍ବାଇରେ ମୁଁ ପିନ୍ଧିଲା ପରେ ମୋତେ ଲାଗିଲା କି ସତରେ ମୁଁ ବହୁତ କମ୍ଫର୍ଟେବୁଲ୍ ଆଉ ବହୁତ ଗୋଟେ ନୂଆ ଲୁକ୍ ବି ଆସୁଛି ମୋତେ କିଛି। ଆଉ କପଡ଼ା ବି ଆପଣଙ୍କୁ କିଛି ନା କିଛି ଗୋଟେ ପରିଚୟ ଦିଏ।
ନିଶ୍ଚୟ ନିଶ୍ଚୟ, that Definitely.
definitely.
ଆଉ ଆକ୍ଟିଂ ଲାଇନ୍ରେ ପ୍ରୋଜେକ୍ଟ ପାଇଁ ନିହାତି ଦରକାର ପଡ଼େ। ସେମାନେ ସବୁବେଳେ ଭାବନ୍ତି ଇଏ ଶାଢ଼ୀରେ ଅଛି, ଇଏ ଚୁଡ଼ିଦାରରେ ଅଛି, ଏଇଟା ଏବେ ତ ପାରିବନି।
ଏ ବେହେନଜି ଟାଇପ୍ର କଥାବାର୍ତ୍ତା। ପିହୁ, କ'ଣ ଖାଇବା ପାଇଁ ଭଲ ଲାଗେ?
ଭାତ, ଡାଲି, ଆଚାର।
ଆଚ୍ଛା, ଯୋଉ ହିରୋଇନ ହେଲା ପରେ ବହୁତ ସାରା ଜିନିଷକୁ ଇଏ କରିବାକୁ ପଡ଼େ, ମେଣ୍ଟେନ୍ କରିବାକୁ ପଡ଼େ।
ମେଣ୍ଟେନ୍ କରିବାକୁ ପଡ଼େ।
ନାଇଁ, ଗୋଟେ ସମୟରେ କରିଥିଲି, ଏବେ କିଛି ସମୟ ହେବ ଟିକେ ଚିଟ୍ ଡେଟ୍ ଚାଲିଛି, ତ ମାର୍ଚ୍ଚ 5 ପରଠୁ ଷ୍ଟାର୍ଟ ହେବ।
ହଁ, ଷ୍ଟାର୍ଟ ହବ।
ହଁ।
ତ ଓଡ଼ିଶାରେ କାମ କରିବା ଆଉ ମୁମ୍ବାଇରେ କାମ କରିବା ଭିତରେ ବହୁତ ଫରକ ଆପଣ ଜାଣିଲେ?
ଆକାଶ ପାତାଳର ଫରକ ଅଛି।
କ'ଣ ଫରକ? ଯୋଉଟା ବର୍ତ୍ତମାନ ଯୋଉ ଚାହୁଁଛନ୍ତି ପିଲାମାନେ, ଆକ୍ଟିଂ ବର୍ତ୍ତମାନ ଗୋଟେ ପ୍ରଫେସନ ହେଇଗଲାଣି। ଏଠି ଆସିଲେ ଲୋକ ଅର୍ନ କରିବା ପାଇଁ ହିଁ କେବଳ ଆସୁଛନ୍ତି, ବଟ୍ ସେ ପ୍ରଫେସନାଲିଜିମ୍, ଗୋଟେ ପିଓର ଆକ୍ଟରଟା କୋଉଠି ହଜି ଯାଉଛି। କ'ଣ କହିବେ ଆପଣ ବର୍ତ୍ତମାନର ଜେନେରେସନର ଗୋଟେ ଆକ୍ଟର?
ଜେନେରେସନ?
ଯେମିତି ଆମେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛୁ ଗୋଟେ ଭଲ ର୍ୟାଙ୍କ ପାଇବା ପାଇଁ, ତ ଆର୍ଟିଷ୍ଟ ଗୋଟେ ଛୋଟ କଥା ନୁହେଁ। ଗୋଟେ ଗଡ୍ ନା, ଟୋଟାଲ ବି ସହଜ ନୁହେଁ।
ଆକ୍ଟିଂ କରିବା ସହଜ ନୁହେଁ।
ଯଦି ଗଡ୍ ଟ୍ୟାଲେଣ୍ଟ, ମାନେ ତୁମ ଟ୍ୟାଲେଣ୍ଟ ଅଛି, ଗଡ୍ ଗିଫ୍ଟ, ୟା ତୁମେ ଚାହୁଁଛ କରିବା ପାଇଁ, ତୁମକୁ ନିହାତି ଗ୍ରୁମିଂ କରିବାକୁ, ପାଠ ପଢ଼, ୟା ତୁମ ଭିତରେ ସେ ଜିନିଷ ଅଛି ଆଉ ତୁମେ ତାକୁ ପଲିସ୍ କରିବ। ତ ପ୍ରଫେସନାଲି ବହୁତ ଜଣ ଆସୁଛନ୍ତି, ହଜି ଯାଉଛନ୍ତି, କାରଣ ସେ ପଇସା କେତେ ଦିନ ଇନକମ୍ କରିବ ଯଦି ତୁମ ଭିତରେ ସେ ପ୍ରତିଭା ନଥିବ? ତ ନିହାତି ସେ ଜିନିଷକୁ ପଲିସ୍ କରିବା ଦରକାର, ପ୍ରଫେସନଟାକୁ ପ୍ରଫେସନାଲିଜିମ୍ ୱେରେ ହିଁ ମେଣ୍ଟେନ୍ କରିବା ଦରକାର।
ପିହୁ କେତେ ରାଗି?
ମୁଁ ବହୁତ ହି କମ୍ ରାଗି, କିନ୍ତୁ ଯେତିକି ସମୟରେ ରାଗେ ସେଟା
ପ୍ରଳୟ।
ବ୍ଲାଷ୍ଟ କର।
ହଁ,
କଣ ସବୁ ଭାଙ୍ଗିଛନ୍ତି?
ନାଇଁ, ମୁଁ କେବେ ଭାଙ୍ଗେନି। ଯେଉଁ ସ୍ଲୋ ପଏଜନ୍ କହନ୍ତି ନା, ମୁଁ ଧୀରେ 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 ବହୁତ ଭଲସେ କାମ କରିଦିଏ, ଯେଉଁଟାକି ସେ ଲାଗେ ଆଘାତଟା ସତରେ ବହୁତ ହି ଲାଗେ।
ମାନେ ଭାତ କ'ଣ କୁହନ୍ତି,
ହାତରେ ନ ମାରି ଭାତରେ ମାରିବା କଥା। ମୁଁ ବହୁତ ହସେ, ଚିଲ୍ ମାଇଣ୍ଡରେ ଥାଏ, ସବୁବେଳେ ସ୍ମାଇଲିଂ ଫେସ୍ରେ ଥାଏ। ସମସ୍ତେ କହନ୍ତି ତୁ କେବେ ରାଗୁନଥିବୁ, ତୋ ଲାଇଫ୍ରେ କିଛି ଦୁଃଖ ନାହିଁ, ବଟ୍ ଅଛି ଦୁଃଖ।
ଏକୁଟିଆ କାନ୍ଦିଛ?
ବହୁତ କାନ୍ଦିଛି। ଫଟୋ ଅଛି, ଭିଡ଼ିଓ ଅଛି ଗ୍ୟାଲେରୀରେ। ମୁମ୍ବାଇରେ ଥିଲାବେଳେ ଏକା ଏକା ସମୟର କାନ୍ଦ। ଏବେ ଭୁବନେଶ୍ୱର ଆସିଲା ପରେ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି ରଖିଛି। କେବେ ସେ ଜାଗାରେ ପହଞ୍ଚିଲା ପରେ ସେ ସ୍ମୃତିକୁ ଥରେ ମନେ ପକେଇବି।
ରୋଷେଇ ଶିଖିଛ?
ବହୁତ ହି ବଢ଼ିଆ ରୋଷେଇ କରେ।
କଣ ରୋଷେଇ?
କିଛି ବି ଓଡ଼ିଶାର ଓଡ଼ିଆ ଖାଇବା ମୁଁ ସବୁ ଶିଖିଛି, ଆଉ ଚିକେନ୍ ମସ୍ତ ବନାଏ।
ଘରେ ରହିଲେ କ'ଣ କର ଯେତେବେଳେ ଘରେ ଥାଅ ମାଆଙ୍କରେ?
ଏ ଯେମିତି କୋଭିଡ ସମୟରେ ହେଇଥିଲା, ସମସ୍ତେ ଘରେ ରହିଥିଲେ, କ'ଣ ହଉଥିଲା?
ମନ ଥିଲେ ପୁରା ସକାଳୁ ଉଠିକି ଗାଁରେ ଝିଅମାନେ ଯେମିତି ଘର ଝାଡ଼ୁ କରିବାଠୁ ଆରମ୍ଭ କରି ସନ୍ଧ୍ୟା ଧୂପ ଦେବା ପର୍ଯ୍ୟନ୍ତ ପ୍ରତ୍ୟେକଟି କାମ କରେ। ଆଉ ସବୁଠୁ ମୋତେ ବାସନ ମାଜିବାକୁ ଭଲ ଲାଗେ, ବେଶୀ ଫେଣ ହୁଏ ନା, ତ ମୋତେ ବାସନ ମାଜିବାକୁ ଭଲ ଲାଗେ।
ଫାର୍ଷ୍ଟ ଟାଇମ୍ ଝିଅ ଦେଖିଲି ନଖ ରଖି ବାସନ ମାଜିବାକୁ ଭଲ ଲାଗେ।
ଆଉ ହଁ, ଆଉ ମମିଙ୍କି, ମୋ ଭାଇକୁ ପଚାରେ, ସାନ ଭାଇକୁ, ଯେମିତି ଘରେ ବଡ଼ ଲୋକଙ୍କୁ ପଚାରେ ନା କ'ଣ ରୋଷେଇ ହେବ ଆଜି, ମୁଁ ମୋ ବେଟାକୁ ପଚାରେ କ'ଣ ଆଜି ତୁ ଖାଇବୁ, ତ ତା ମନ ପସନ୍ଦ ରୋଷେଇ କରେ। ଆଉ ସବୁବେଳେ ଅପେକ୍ଷା କରି ବସିଥାଏ ଖାଇବାଟା କେମିତି ହେଇଛି ଶୁଣିବା ପାଇଁ। ଯଦି କିଏ ଭଲ କହିଦେଲା ମୋର ପେଟ ପୁରିଗଲା, ତାପରେ ମୋତେ ଖାଇଲି ଖାଇଲି, ନହେଲେ ତ ମୋ ଘରେ ସବୁ କାମ କରେ ମନ ହେଲେ।
ଯୋଉ ବଡ ଯେହେତୁ ସାନ ଭାଇ ଭଉଣୀ ସହ ଝଗଡ଼ା ତ ହଉନଥିବ?
ଭାଇ ସହିତ ମୋର ହୁଏନି, ଭଉଣୀ ସହିତ ବହୁତ ହୁଏ। ଯେମିତି କହନି ଚେଙ୍ଗ ରାଶି କି ବେଙ୍ଗ ରାଶି।
ଆପଣ ନା ଲକ୍ଷ୍ମୀପ୍ରିୟା, ସେମାନଙ୍କ ନାଁ ସବୁ କ'ଣ?
ଭଉଣୀ ନା ହରପ୍ରିୟା ସେନାପତି, ଭାଇ ନା ଦୀପକ କୁମାର ସେନାପତି।
ବାପା ମା?
ବାପା ମାଙ୍କ ନାଁ, ମାଙ୍କ ନାଁ ସସ୍ମିତା ସେନାପତି, ବାବାଙ୍କ ନାଁ ମନୋଜ କୁମାର ସେନାପତି।
ଆଚ୍ଛା, ବାପା କେତେ ସପୋର୍ଟିଭ ସେଇଟା କହିନାହାନ୍ତି? ମାନେ ବାପା ଯେହେତୁ ବାହାରେ ରହିଲେ ସେଇଠି ହିମାଚଳ ଇଏରେ ଏବେ ବି ଅଛନ୍ତି ଯେହେତୁ।
ମମି ଯଦି ହାର୍ଟ ହୁଅନ୍ତି, ବାପା ମୋର ହାର୍ଟବିଟ୍। ଏଇଟା ଗୋଟେ ଲାଇନ୍। ଆଉ ଡାଡ଼ିଙ୍କର ନାଁଟା ମୁଁ ମୋର ଭ୍ୟାଲେଣ୍ଟାଇନ୍ରେ ସେଭ୍ କରିଛି, ଆଣ୍ଡ ଭ୍ୟାଲେଣ୍ଟାଇନ୍ ଡେରେ କିସ୍ ଡେ, ହଗ୍ ଡେ ସବୁ ମୋ ମମି, ପାପା, ମୋ ଭାଇ, ମୋ ଭଉଣୀ ଏଇମାନଙ୍କର ଫଟୋ ଏଡ଼ିଟ୍ କରିକି ପକେଇଛି। ତ ବାପା ହେଉଛନ୍ତି
ଭଲ ପାଇବା ତ ଭଲ ପାଇବା।
ଦିଲ ଭାଙ୍ଗି ସାରିଲା ପରେ ତାପରେ ପରିବାର କଥା ହିଁ ମନେ ପଡେ ସବୁ ଝିଅଙ୍କର।
ନାଇଁ ନାଇଁ, ସେମିତି ନାଇଁ।
ନାଇଁ।
ଦିଲ ଯୋଡ଼ା ହେଇଥିଲା ବେଳେ ସେତେବେଳେ ମନେ ପଡେନି, ହଁ, ସେତେବେଳେ କାହିଁ ଗୋଟେ ଫୋନ କରି ବୋର କରୁଛନ୍ତି।
ନାଇଁ, ଏଇଟା ବି କୋଉଠି ନା କୋଉଠି ସତ, ମାନେ ମନ ସେତେବେଳେ ପଡୁଥାଏ କିନ୍ତୁ ଏତେ ପଡେନି, କିନ୍ତୁ ଗଲା ପରେ ଟିକେ ବେଶୀ ମନେ ପଡେ। ଆକ୍ଚୁଆଲି ରିଆଲିଟି ଏଇଟା ସତ। ସତ କହିବାରେ କ'ଣ ଅଛି?
ଏଟା ରିଆଲିଟି। ରିଆଲିଟି ସହିତ ମୁଁ ଅନେକ ସାରା ନାଟକ କରିଛନ୍ତି, ଅନେକ ସାରା ଅଭିନୟ କରିଛନ୍ତି। ଯଦି ଡାଇଲଗ କିଛି ମନେ ଅଛି ଦର୍ଶକମାନଙ୍କୁ ଶୁଣେଇ ପାରିବେ?
ଏବେ ଲାଷ୍ଟ ମୁଭିର ଗୋଟେ ଛୋଟ ଡାଇଲଗଟେ କହିଦେଉଛି।
ହଁ।
ତମେ ତମ ସ୍ତ୍ରୀକୁ ଟର୍ଚର କରିପାରୁନ। ଯଦି ତମେ ତାକୁ ଠିକ୍ସେ ଟର୍ଚର କରିପାରନ୍ତ, ଆଘାତଟା ଯଦି ଦେହ ଆଉ ମନରେ ଦୁଇଟା ଜାଗାରେ ଲାଗନ୍ତା, ସେ ଅଟୋମେଟିକ୍ ତମ ଘର ଛାଡ଼ି ଚାଲିଯାଆନ୍ତା। ନହେଲେ ଏଇଠି ତମରି ପାଖରେ ରହି ସବୁବେଳେ ତମ ମାନ ସମ୍ମାନ ଇଜ୍ଜତକୁ ବାହାରେ ପକାଇବ। ହଉ, ତମ ପାଖରେ ରହି ମୋଟା ଅଙ୍କରେ ଟଙ୍କା ନେଇ ତମକୁ ବର୍ବାଦ କରିଦେବ, ବର୍ବାଦ।
ନାଇଁ, କାହାକୁ ବର୍ବାଦ କରନି, ସବୁବେଳେ ସମସ୍ତଙ୍କ ହୃଦୟରେ ଥାଅ।
ବର୍ବାଦ କରନି।
ସମସ୍ତେ ଭଲରେ ଥାଆନ୍ତୁ।
Thank you very much Pihu, ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ।
Thank you so much, ବହୁତ ଭଲ ଲାଗିଲା।
ରହିଲେ। ଆଜି ତ ସମୟ ହେଇଛି ଶେଷ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। ଆଜି ପାଇଁ ଏତିକି।
Bye bye.
Good day.